ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପ୍ରଭୁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର କାହାଣୀ ନେଇ ଆସିଛି। ପ୍ରଭୁଙ୍କୁ ହୃଦୟରୁ ଭଲ ପାଉଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଚନ୍ଦନପୁରର ସିପୁନ ନାୟକ 2011 ମସିହାରେ ଦଶମ ପାସ୍ କରି ଯୁକ୍ତ ଦୁଇରେ ନାମ ଲେଖାଇଥାନ୍ତି। ଘରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ନିଜେ ପାର୍ଟ ଟାଇମ୍ ଜବ୍ କରି ପାଠ ପଢ଼ିବା ସହ କିଛି ପଇସା ସଞ୍ଚୟ କରି ଘରେ ଦେବାକୁ ନିଷ୍ପତ୍ତି ନେଇଥାନ୍ତି। ବାପାଙ୍କର ପରିବା ଚାଷ, ସେଥିରୁ ଏତେ ରୋଜଗାର ବି ହୁଏନି। ସେଥିପାଇଁ ପରିବାର ଗୁଜୁରାଣ ମେଣ୍ଟାଇ ହୁଏନି। ଘରର ବଡ଼ ପୁଅ ସିପୁନ, ତାଙ୍କ ତଳେ ପୁଣି ଦୁଇ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ପୁଣି ପଢ଼େଇବାର ଅଛି। ତେଣୁ ସବୁ ସ୍ଥିତିକୁ ଦେଖି ପାଠପଢ଼ା ସହ କାମ କରି ପରିବାର ଚଳାଇବାକୁ ନିଷ୍ପତ୍ତି ନେଇଥାନ୍ତି ସିପୁନ। ଏଥିପାଇଁ ସିପୁନ ଏକ ହୋଟେଲରେ କାମ କରିବାକୁ ସୁଯୋଗ ପାଇଥାନ୍ତି। ତେଣୁ ସେ ସବୁଦିନ ଘରୁ ବାହାରି ପଇସା ଥିଲେ ଲୋକାଲ ବସ୍, ନହେଲେ ଡାଲା ଅଟୋ, ନହେଲେ ଟ୍ରକ୍ ଯାଉଥିଲେ ବି ସେଥିରେ ଉଠି ଯାଆନ୍ତି ସେ, ଆଉ ପହଞ୍ଚି ଯାଆନ୍ତି ଛକ ପାଖରେ। ସେଠୁ ହୋଟେଲ 3 କିଲୋମିଟରର ରାସ୍ତା। ସେ ଚାଲି ଚାଲି ସେଠୁ ଯାଆନ୍ତି। ସେ ନିତିଦିନ ସେଇ ରାସ୍ତା ଦେଇ ଯାଆନ୍ତି ଆଉ ଫେରିବା ବେଳକୁ ରାତି ପ୍ରାୟ 10ଟା ବେଳେ ସେଇ ରାସ୍ତା ଦେଇ ଫେରନ୍ତି। ପିଲା ବୟସ, ଏତେ ବାଟ ଚାଲି ଚାଲି ଗଲା ପରେ ରାତିରେ ଅନୁଭବ କରନ୍ତି ଗୋଡ଼ର ଯନ୍ତ୍ରଣା। ତାପରେ ବି ଲିଫ୍ଟ ମାଗି ଯିବା ଆସିବା କରିବାକୁ ଆଉ ଭଲ ଲାଗୁନଥାଏ। ଦିନେ ବାପାଙ୍କୁ ଗୋଟେ କଥା ପଚାରିଲେ, ବାପା, କିସ୍ତିରେ ଗୋଟେ ଗାଡ଼ି ଉଠେଇବି ବୋଲି ଭାବୁଛି, କେଉଁଠୁ କେମିତି ଧାର କରଜ କରି କିଛି ପଇସା ମିଳିବନି? ଆଉ ପଇସା ମୁଁ ଧୀରେ ଧୀରେ କରି ସୁଝିଦେବି। ବାପା କହିଲେ, ମୋ ଚାଷ କାମ ବି ମାନ୍ଦାରେ ଚାଲିଛି, କରଜ ଆଣିଲେ ସୁଝିବା କଷ୍ଟକର ହୋଇପଡ଼ିବ ମୋ ପାଇଁ। ବରଂ ତୁ ଯଦି କେଉଁଠୁ ବ୍ୟବସ୍ଥା କରୁଛୁ କର, ଧୀରେ ଧୀରେ କରି ସୁଝିଦେବୁ ନହେଲେ। ବାପାଙ୍କ କଥା ଶୁଣି ଆଉ କିଛି କହିପାରିଲେନି ସିପୁନ, କାହିଁକିନା ଘରର ପରିସ୍ଥିତି ଯାହା, ଜିଦ୍ ଧରିଲେ କିଛି ଲାଭ ହେବନି। ସବୁ ଶୁଣି ଚୁପ୍ ରହିଲେ। କିଛି ଦିନ ପରେ ସିପୁନ ଏକ ବାଇକ୍ ସୋରୁମ୍ ଯାଇ ବାଇକ୍ ପସନ୍ଦ କଲେ ଆଉ ସେଠାରେ ଥିବା କର୍ମଚାରୀଙ୍କ ସହ କଥା ହୋଇଥିଲେ। ଆଉ ସେଠିକାର କର୍ମଚାରୀ କହିଥିଲେ, ସର୍ବନିମ୍ନ ପେମେଣ୍ଟ ପାଖାପାଖି 16,000 ଲାଗିଯିବ। ଏହା ଶୁଣି ସିପୁନ ମନେ ମନେ ଭାବି ସାରିଲେଣି, ଏତେ ଟଙ୍କା କେଉଁଠୁ ଆଣିବି? ଲାଗୁଛି ଗାଡ଼ି କିଣିବା ସ୍ୱପ୍ନଟା ମୋର ସ୍ୱପ୍ନରେ ରହିଯିବ। ଟଙ୍କା କଥା ଶୁଣି ସିପୁନଙ୍କ ମୁହଁ ଶୁଖି ଯାଇଥିଲା। ଏହା ଦେଖି ସେଠାକାର କର୍ମଚାରୀ ପଚାରିଥିଲେ, ପଇସା କମ୍ ଅଛି କି? ସିପୁନ କହିଥିଲେ, ଏତେ ଟଙ୍କା ଯୋଗାଡ଼ କରିବାକୁ ସାହସ ପାଉନି, କେହି ବି ଏତେ ଗୁଡ଼ା ଟଙ୍କା ମୋତେ ସହଯୋଗ କରିବେ ନାହିଁ। କର୍ମଚାରୀ ଜଣକ କହିଲେ, ତୁମେ ଗାଡ଼ି ପସନ୍ଦ କରିଛ ମାନେ ନେବ। ମୁଁ ତୁମକୁ 5,000 ଟଙ୍କା ଦେଉଛି, ତୁମେ ଆଉ 10,000 ଟଙ୍କା ଯୋଗାଡ଼ କରିଦିଅ। ଆଉ ଏବେ ତୁମେ 1,000 ଟଙ୍କା ଦେଇ ବୁକିଂ କରିଦିଅ, ଆଉ ମୋ ପଇସା ଧୀରେ ଧୀରେ କରି ସୁଝିଦେବ ନହେଲେ। ସିପୁନଙ୍କ ମନକୁ ଟିକେ ଆଶ୍ୱସ୍ତି ମିଳିଲା। ଭାବିଲେ, 10,000 ଟଙ୍କା ଗାଁର କେଉଁଠୁ ଧାର କରଜ କରି ଆଣିଥିବି, ପରେ ସମୟ ସୁବିଧା ଦେଖି ସୁଝିଦେବି। ସେ ସୋରୁମରୁ 1,000 ଟଙ୍କା ଦେଇ ଗାଡ଼ି ବୁକିଂ କଲେ ଆଉ ଘରକୁ ଫେରି ଜଣେ ବ୍ୟକ୍ତିଙ୍କ ଠାରୁ 10,000 ଟଙ୍କା କରଜ ଆଣିବା ପାଇଁ କଥାବାର୍ତ୍ତା ହେଲେ। ସେ ବ୍ୟକ୍ତି ବି ରାଜି ଥିଲେ। ହେଲେ ହଠାତ୍ ଗାଡ଼ି ଆଣିବାର 2 ଦିନ ଅଛି, ସେ ବ୍ୟକ୍ତି ଯେଉଁ ପଇସା ଦେବା ପାଇଁ କହିଥିଲେ, କାହିଁକି କେଜାଣି ସେ ହଠାତ୍ ପଇସା ଦେବାକୁ ମନା କରିଦେଲେ। ଭାଙ୍ଗି ପଡ଼ିଲେ ସିପୁନ। କିଏ ଏତେ ଟଙ୍କା ଦେବ ଭାବି ଭାବି ଚିନ୍ତାରେ ପଡ଼ିଗଲେ। ମନ ବି ଦୁଃଖ ହେଉଥାଏ। ଗାଡ଼ି କିଣିବାର ଇଚ୍ଛା ଧୀରେ ଧୀରେ ମରି ମରି ଯାଉଥାଏ। ସିପୁନ ସେଦିନ ଆଉ କାମକୁ ନ ଯାଇ ସିଧା ବାହାରିଲେ ପୁରୀ। ମୁଣ୍ଡରେ କେବଳ ଗୋଟିଏ ଚିନ୍ତା, କେମିତି ଗାଡ଼ି କିଣିବି। ମନ୍ଦିର ଭିତରକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି କାନ୍ଦି ପକାଇଲେ ସିପୁନ। ପ୍ରଭୁଙ୍କୁ କହିବାକୁ ଲାଗିଲେ, ଯେଉଁ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, କି ପରୀକ୍ଷା ନେଉଛ ଠାକୁରେ? ଜୀବନରେ କିଛି କରିବା ପାଇଁ ଚାହୁଁଥିଲେ ହେଲେ ତାହା ବି ସଠିକରେ ହେଉନାହିଁ। କେମିତି ମୁଁ ଆଗକୁ ବଢ଼ିବି, କିଛି ବୁଦ୍ଧି ବାଟ ଦିଶୁନାହିଁ ଠାକୁରେ। ତୁମେ ଯଦି ମୋ ଉପରେ ଏତିକି ସହାୟ ହେବ ନାହିଁ, ତାହେଲେ ମୁଁ ଏ ଦୁଃଖ କାହାକୁ କହିବାକୁ ଯିବି? ଆଉ କାହିଁକି ଗୁହାରି କରିବି ତୁମ ପାଖରେ? ଯଦି ଗରିବ କରି ରଖିବାର ଇଚ୍ଛା ଥିବ, ତେବେ କାହିଁକି ଆଉ ମୋ ଦୁଃଖ କହିବି ତୁମକୁ? ଯାଉଛି କଳା ଠାକୁରେ, ଆଉ ଦୁଃଖ କହିବାକୁ କେବେ ତୁମ ପାଖକୁ ଆସିବିନି। ଏମିତି ଅଭିମାନ ଭରା କଥା କହି ଲୁହ ଗଡ଼ାଇ ଦର୍ଶନ ସାରି ବାହାରକୁ ଆସିଲେ ସିପୁନ। ମନଟା ବୁଝୁନଥିଲା। ବାହାରେ ଥିବା କିଛି କର୍ମଚାରୀମାନଙ୍କ ସହ କଥା ହେଇ ସେଠି ଏକ ଦୋକାନ ପାଖରେ ବସି ପଡ଼ିଲେ ସିପୁନ। ଆଉ ନୀଳଚକ୍ରକୁ ଚାହିଁ କହିବାକୁ ଲାଗିଥାନ୍ତି, ଗରିବ ଘରେ ଜନ୍ମ ଦେଲ, ପରିଶ୍ରମ କରିବାକୁ ସାମର୍ଥ୍ୟ ଦେଲ, ହେଲେ ଜୀବନରେ ଆଗକୁ ବଢ଼ିବା ପାଇଁ ସାହାରା ଆଉ ସାଥ କ'ଣ ପାଇଁ ଦେଉନ ମହାପ୍ରଭୁ? କି ଭୁଲ ମୁଁ କରିଛି? କାହିଁକି ଶୁଣୁନାହ ମୋ ଡାକ? ସେଠି ଏମିତି ମନେ ମନେ ଭାବି ଲୁହ ଗଡ଼େଇବାକୁ ଲାଗିଥାନ୍ତି ସିପୁନ। ମୁହଁଟା ପୁରା ଶୁଖି ଯାଇଥାଏ। ଆଖିରୁ ଅମାନିଆ ଲୁହଗୁଡ଼ା ଯେମିତି ବୋଲ ମାନୁନଥାନ୍ତି, ସେମିତି ମନଟା ବି ସେ ଗାଡ଼ି କିଣିବା ପଛରେ ଧାଉଁଥାଏ। ଏହି ସମୟରେ ପଛରୁ ଜଣେ ଦୋକାନୀ ମଉସା ଆସି ଦେଖିଲେ କି ସିପୁନ ସେଠି ବସି କାନ୍ଦୁଛନ୍ତି। ପାଖକୁ ଯାଇ ପଚାରିଲେ, କ'ଣ ହେଇଛି ପୁଅ, କାହିଁକି କାନ୍ଦୁଛ? ଆଉ ଏଠି ଏମିତି କାହିଁକି ବସିଛ? ସିପୁନ ତାଙ୍କୁ ସବୁ କଥା କହିବାକୁ ଲାଗିଲେ। ସବୁ କଥା ଶୁଣିସାରି ଦୋକାନୀ ମଉସା ଜଣକ କହିଲେ, ଓ ଏଇ କଥା ତାହେଲେ। ହଉ, ମହାପ୍ରଭୁଙ୍କ ପାଖକୁ ଆସିଛ ମାନେ ତୁମେ କେବେ ବି ଖାଲି ହାତରେ ଫେରିଯିବନି। ମୁଁ ତୁମକୁ ପଇସା ଦେବି, ଆଉ ତୁମେ ପଛରେ ସୁବିଧା ଦେଖି ମୋତେ ଧୀରେ ଧୀରେ କରି ଶୁଝିଦେବ। ଏତିକି କହି ଦୋକାନୀ ମଉସା ଦୋକାନକୁ ଯାଇ 10,000 ଟଙ୍କା ଆଣି ସିପୁନଙ୍କ ହାତରେ ଦେଲେ। ସିପୁନ ମଉସାଙ୍କ କଥା ଶୁଣି ଭାବବିହ୍ୱଳ ହୋଇପଡ଼ିଲେ। ସିପୁନକୁ ଥାପୁଡ଼େଇ ଦେଇ ଦୋକାନୀ ମଉସା କହିଲେ, ମନ ଊଣା କରନି ପୁଅ, ଏବେ ଯାଅ ଆଉ ଗାଡ଼ି ନେଇ ଆସ। ଏକଥା ଶୁଣି ସିପୁନ ପଇସା ନେଇ ଗାଡ଼ି ସୋରୁମରୁ ଗାଡ଼ି ଆଣିଲେ। ଆଉ ସେ କାଳିଆ ଠାକୁର ପାଖରେ ଟିକେ ପୂଜା କରି ସେ ଦୋକାନୀ ମଉସାଙ୍କୁ ଟିକେ ଦେଖା କରି ଦେଇଯିବେ ବୋଲି ଭାବିଲେ। ଏହା ଭାବି ପରଦିନ ଗାଡ଼ି ନେଇ ପୁରୀ ବାହାରିଲେ। ଆଉ ସେଠାରେ ଗାଡ଼ି ପୂଜା ସାରି ସେ ଦୋକାନୀ ମଉସାଙ୍କ ପାଖକୁ ଗଲେ। ହେଲେ ଆଶ୍ଚର୍ଯ୍ୟର କଥା, ସେଠି କିଛି ଦୋକାନ ନଥିଲା। ଆଉ ସେ ଯେଉଁ ମଉସା, ତାଙ୍କୁ ସେ ଦେଖିବାକୁ ହିଁ ପାଇଲେନି। ସେଠି ସେ ଚାରିଆଡ଼େ ଖୋଜିଲେ ଆଉ ଅନ୍ୟ ଦୋକାନମାନଙ୍କରେ ମଧ୍ୟ ଯାଇ ପଚାରିଲେ, ହେଲେ ସମସ୍ତେ ଜାଣିନାହାନ୍ତି ବୋଲି କହିଲେ। ସିପୁନ ସେଠି ବୁଝିପାରିଲେ କି ଏସବୁ ସେ କାଳିଆ ଠାକୁରର ଲୀଳା ତାହେଲେ। ମୋ ଦୁଃଖ ସହି ନପାରି ମୋତେ ଆସି ସାହାଯ୍ୟ କରିଦେଇଗଲେ। ସେ ସେଇ ଗରୁଡ଼ ସ୍ତମ୍ଭ ଆଗରେ ଆଣ୍ଠୁମାଡ଼ି ବସିପଡ଼ି ଭାବବିହ୍ୱଳ ହୋଇ ପ୍ରଭୁଙ୍କୁ ପ୍ରଣାମ କରି କହିଚାଲିଲେ, ପ୍ରଭୁ, ସତରେ କିଏ କହିଲା ତୁମେ ନାହଁ ବୋଲି? ତୁମ କୃପାରେ ଏ ସଂସାର ଚାଲେ। ମୋତେ ଆଶୀର୍ବାଦ କର ପ୍ରଭୁ, ମୁଁ ଯେମିତି ମୋର ଏ ଛୋଟ ପରିବାରକୁ ସବୁବେଳେ ଖୁସିରେ ରଖିପାରିବି। ମୋତେ ସାହା ହୁଅ ପ୍ରଭୁ। ତୁମ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଏବେ ସିପୁନ ପାଠପଢ଼ା ସାରି ଭଲ ଚାକିରିଟିଏ କରି ଘର ଚଳାଉଛନ୍ତି। ଆଉ ସେ ମହାପ୍ରଭୁଙ୍କର ଦାନକୁ କେବେ ଭୁଲି ପାରୁନାହାନ୍ତି। ମହାପ୍ରଭୁଙ୍କର ଏ ଛୋଟ କାହାଣୀଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।